ମହାନଦୀର ମହାମିଛ ଏବଂ କଲମା ବ୍ୟାରେଜ ବାବଦରେ ଛତିଶଗଡ଼ ସରକାର କେଉଁଭଳି ଭାବରେ ଓଡ଼ିଶାକୁ ଫାଙ୍କି ଦେଇ ଆସୁଛନ୍ତି, ତାର ତମାମ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଉ ବର୍ତ୍ତମାନ ସମୟରେ ଏହି ପ୍ରଶ୍ନ ବି ଉଠୁଛି, ଛତିଶଗଡ଼ ଓଡ଼ିଶାର ହକ୍କୁ କାହିଁକି ବଞ୍ଚିତ କରୁଛି, କାହିଁକି ମହାନଦୀର ପାଣି ଛାଡୁନାହିଁ, କାହିଁକି ନିର୍ଦ୍ଦିଷ୍ଟ ଶିଳ୍ପାନୁଷ୍ଠାନର ପ୍ରୀତି ଛତିଶଗଡ଼କୁ ଏତେ ଘାରିଛି ଯେ ସେମାନେ ଓଡ଼ିଶାର ସ୍ୱାର୍ଥକୁ ମଧ୍ୟ ବଳି ଦେବାକୁ ପଛଉନାହାନ୍ତି। ଏଠି ରାଜନୈତିକ ଦଳଙ୍କ କଥା ଆସିବ, ଏଠି ରାଜନୈତିକ ଦଳ ମାଟି ପାଇଁ କାମ କରିବେ, ପାର୍ଟିର ସ୍ୱାର୍ଥକୁ ପଛକୁ ଛାଡ଼ିବେ କି? ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି ପ୍ରସଙ୍ଗ ଉପରେ ବିତର୍କ କରିବା ପାଇଁ, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ, ବିଜୁ ଜନତା ଦଳର କୋଷାଧ୍ୟକ୍ଷ ଆମ ସହିତ ଉପସ୍ଥିତ ଅଛନ୍ତି, ସଜ୍ଜନ ଶର୍ମା ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବଂ ଶ୍ରୀଯୁକ୍ତ ରମେଶ ତ୍ରିପାଠୀ ଆମ ସହିତ ଉପସ୍ଥିତ ଅଛନ୍ତି, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। କମ ସେ କମ ବର୍ତ୍ତମାନ ସମୟରେ ଏହି ସତ୍ୟକୁ ଆମେ ମାନିକି ଚଳିବା କି ଯେ ଛତିଶଗଡ଼ ସରକାର ମିଛ କହିଛନ୍ତି?
ସତ୍ୟ ସଦାବେଳେ ସତ୍ୟ, ତାକୁ ସଦାବେଳେ ମାନିକି ଚଳିବାକୁ ପଡ଼ିବ।
ସାର୍, କିନ୍ତୁ କ୍ୟାମେରା ବି କେବେ ମିଛ କୁହେ ନାହିଁ।
ନାଇଁ, କ୍ୟାମେରା କିନ୍ତୁ ଫାଳେ ଫାଳେ ଦେଖେଇ ପାରେ।
ସାର୍, କ୍ୟାମେରାରେ କିନ୍ତୁ ଆପଣଙ୍କ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହିଁବି ସାର୍, ଛତିଶଗଡ଼ର ଜଳ ସମ୍ପଦ ବିଭାଗର ଅଧିକାରୀ କହିଛନ୍ତି ଗତ କିଛି ଦିନ ଧରି 65 ଗେଟ୍ ବନ୍ଦ ଅଛି।
ନାଇଁ, ଫାଳେ ଫାଳେ ଦେଖେଇ ପାରେ। କ୍ୟାମେରା ମିଛ କହେ ନା, କିନ୍ତୁ ଅର୍ଦ୍ଧ ସତ୍ୟ ବି ଦେଖେଇ ପାରେ। ଏ ସବୁ କଥା ଆପଣ ଯାହା କହୁଛନ୍ତି, ଏ ସବୁ କଥା ପବ୍ଲିକ ଡୋମେନରେ ଆଗରୁ ବି ଅଛି ଯେ ଯେତେବେଳେ
ସାର୍, ତାହେଲେ କାଲି କେମିତି ଛତିଶଗଡ଼ର ଜଳ ସମ୍ପଦ ମନ୍ତ୍ରୀ କହୁଛନ୍ତି ଗେଟ୍ ବନ୍ଦ ହୋଇନାହିଁ?
କଲମା ବ୍ୟାରେଜ ତିଆରି ହେବାର କଥା ଆସିଲା, ସେତେବେଳେ ସ୍ପଷ୍ଟ ଭାବରେ କଣ କଣ ହବ ସେ ପାଣିର ବିନିଯୋଗ ଏ କଥା କୁହାଯାଇଛି।
ଆଜ୍ଞା ସାର୍, କିନ୍ତୁ ଗେଟ୍ ବନ୍ଦ କରିବାକୁ କିଏ କହୁଛି ସାର୍?
ଏ କଥା ଶୁଣନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବିଷୟଟି ହେଉଛି ଓଡ଼ିଶାବାସୀ ଯାହାଙ୍କୁ ଦାୟିତ୍ୱ ଦେଲେ, ସବୁତକ ଦାୟିତ୍ୱ ଦେଲେ, 170 ବିଧାୟକ ଦେଲେ, ନିଜେ ସେ ନିଜେ ଜଳସେଚନ ବିଭାଗର ଦାୟିତ୍ୱରେ ରହିଲେ, ନିଜେ ମୁଖ୍ୟମନ୍ତ୍ରୀ, ତାଙ୍କୁ ଯେଉଁମାନେ ଚିଠା ଲେଖିକି ଦିଅନ୍ତି ସେ ଚିଠା ଆଜି ପର୍ଯ୍ୟନ୍ତ ସେ ପଢୁଛନ୍ତି।
ଆଜ୍ଞା, 170। ଆଜ୍ଞା, ଠିକ ଅଛି। ଓଡ଼ିଶା ସରକାର, ସାର୍, ମୁଁ ଆପଣଙ୍କ ସହିତ 100% ଏକମତ ହେବି।
ସେଇଦିନେ ଚିଠା ପଢୁଥିଲେ, ଯେ 100ଟି ବନ୍ଧ ହେଲେ ଓଡ଼ିଶାର କ୍ଷତି ନାହିଁ।
ସାର୍, ମୁଁ ଆପଣଙ୍କ ସହିତ 100% ଏକମତ। ଓଡ଼ିଶା ସରକାର ଭୁଲ କରିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଭୁଲ କରିଛନ୍ତି। ମୁଁ ଆପଣଙ୍କର ମତ ସହିତ 100% ଏକମତ। କିନ୍ତୁ ମୋର ଆପଣଙ୍କୁ ପ୍ରଶ୍ନ, ଛତିଶଗଡ଼ ସରକାର ଯେଉଁଠି ମହାନଦୀର ଶେଷ ବ୍ୟାରେଜ, ତାପରେ ଓଡ଼ିଶାରେ ମହାନଦୀ ପ୍ରବେଶ କରିଛି, 66ଟି ଗେଟ୍ରୁ 65ଟି ଗେଟ୍ କେମିତି ବନ୍ଦ କରୁଛି? ଓଡ଼ିଶା ସରକାରର ଭୁଲ ଅଛି, ଛତିଶଗଡ଼ ସରକାରର ସାର୍ ଭୁଲ ନାହିଁ।
ନାଇଁ, କଥା ହଉଛି ଯାହା ଛତିଶଗଡ଼ ଭୁଲ କରିବ ତାକୁ ଆମେ ସମର୍ଥନ କରିପାରିବା ନାହିଁ, ତାକୁ ଆମେ ବିରୋଧ କରିବା।
ସାର୍, ଆପଣ ଛତିଶଗଡ଼କୁ ବିରୋଧ କରିବା ଦରକାର ସାର୍।
କିନ୍ତୁ ଏ ବିଷୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କନଫିଡେନ୍ସରେ ନେଇକରି କହିବା ଦରକାର।
ସାର୍,
ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କନଫିଡେନ୍ସକୁ ନିଅନ୍ତି ନାହିଁ, ସଦାବେଳେ ଏକପାଖିଆ ନିଜେ କରିବା ପାଇଁ ଉଦ୍ୟମ କରନ୍ତି।
ଆଚ୍ଛା,
ମୋର କହିବା କଥା ହେଉଛି, ଯୋଉ ସମ୍ପତ୍ତିଟି ଆମ ପାଖରେ ଅଛି ସେ ସମ୍ପତ୍ତିକୁ ବଞ୍ଚେଇବା ପାଇଁ, ବଢ଼େଇବା ପାଇଁ, ତାର ଉପଯୋଗ କରିବା ପାଇଁ କଣ ଯୋଜନା କରିଛି ଛତିଶଗଡ଼ ତା ରାଜ୍ୟ ପାଇଁ କଲା, ଆପଣ ଆପଣଙ୍କ ରାଜ୍ୟ ପାଇଁ କଣ କରିଛନ୍ତି?
ଆଚ୍ଛା ସାର୍, କିନ୍ତୁ ପାଣି ଆସିଲେ ସାର୍ ଉପଯୋଗ ହବ। ସାର୍, ପାଣି ଆସିଲେ ଉପଯୋଗ ହବ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜବାବ ଦେବେ କି କଣ କରିଛନ୍ତି?
ସାର୍, ଆମେ ଆଜି ଆପଣଙ୍କୁ ଚିତ୍ର ଗଣମାଧ୍ୟମ ଦ୍ୱାରା କନକ ନ୍ୟୁଜ ଜରିଆରେ ସାମ୍ନାକୁ ରଖିଲୁ। କଲମା ବ୍ୟାରେଜର ଗୋଟିଏ ପଟେ ଶୁଖିଲା ଆଉ ଅନ୍ୟ ପଟେ ପାଣି ଭରପୁର, ଗୋଟିଏ ଗେଟ୍ର ଅଳ୍ପ ଖୋଲା ଯାଇଛି ଏବଂ ପାଣି ଆସୁଛି, ସେତିକି ପାଣିକୁ ସାର୍ ଉପଯୋଗ ଓଡ଼ିଶା ସରକାର କେମିତି କରିବେ ସାର୍?
ଆରେ ସ୍ୱୟଂ ବାବୁ, କେବଳ ସେଠି ନୁହଁ, ଆପଣ ଯେକୌଣସି ବନ୍ଧର ଗୋଟେ ପାଖ ଶୁଖିଲା ପାଇବେ, ଆଉ ଗୋଟେ ପଟରେ ପାଣି ପାଇବେ।
ସାର୍, ମହାନଦୀର ପାଣିକୁ ଅଟକାଇବା ପାଇଁ କଲମା ବ୍ୟାରେଜ ହେଉଛି ଉପର ମୁଣ୍ଡରେ ଶେଷ ବ୍ୟାରେଜ।
ଏଥିରେ ସବୁ ଆପଣ ନରାଜ ଯାଇକି ଦେଖନ୍ତୁ, ଆପଣ ଯାଇକି ଯେକୌଣସି ବନ୍ଧରେ ଯାଇକି ଆପଣ ଦେଖିପାରିବେ ଯେ ବନ୍ଧ କରାଯାଏ ଏଇଥିପାଇଁ ଯେ ଗୋଟେ ପଟରେ ପାଣି ରୋକିକି ରଖାଯାଇ ପାରିବ।
ହଁ ସାର୍, ମୁଁ ଆପଣଙ୍କର ସ୍ପଷ୍ଟ ଅବଗତି ପାଇଁ ଜଣାଇବାକୁ ଚାହିଁବି, କଲମା ବ୍ୟାରେଜ ହେଉଛି ଓଡ଼ିଶାରେ ମହାନଦୀ ପ୍ରବେଶ କରିବା ପୂର୍ବରୁ ଶେଷ ବ୍ୟାରେଜ। ଯଦି ସେଇ ବ୍ୟାରେଜର ଗେଟ୍ ଗୁଡ଼ିକୁ ବନ୍ଦ କରିଦିଆଯିବ, ମହାନଦୀରେ ସାର୍ ପାଣି ଆସିବ କୁଆଡୁ? ଆମେ କେବଳ ବର୍ଷାକୁ ଭରସା କରିପାରିବା ତାହେଲେ?
ନାଇଁ, ଗୋଟେ ମାତ୍ର ସେଇଟା ବାଟ ନୁହଁ ଯୋଉ ବାଟରେ ଓଡ଼ିଶାର ମହାନଦୀକୁ ପାଣି ଆସୁଛି।
ଆଚ୍ଛା ସାର୍, ଶାଖା ନଦୀ ବି ଅଛି, ଆମେ ଜାଣିଛୁ ଶାଖା ନଦୀ ଅଛି, ଉପନଦୀ ବି ରହିଛି, କିନ୍ତୁ ମହାନଦୀର ମେନ୍ ସୋର୍ସର ଯଦି ପାଣିକୁ ବନ୍ଦ କରାଯିବ, ଶ୍ରୀଯୁକ୍ତ ତ୍ରିପାଠୀ ଆପଣ ଏ ବାବଦରେ ଆମକୁ ଅବଗତ କରାଇ ପାରିବେ, ପ୍ରକୃତରେ ବର୍ତ୍ତମାନ ସମୟରେ ସ୍ଥିତି ହାତରୁ ଖସିଗଲାଣି କି ସାର୍?
ଏଥିର ସମାଧାନର ସୂତ୍ର ବାହାରି ପାରିବ।
ଆଜ୍ଞା,
ଗୋଟିଏ ଜିନିଷ ଦେଖନ୍ତୁ, ଛତିଶଗଡ଼ ସରକାର କଲମା ବ୍ୟାରେଜ ବା ଅନ୍ୟ ପ୍ରୋଜେକ୍ଟ କରିକିରି ପାଣି ଅଟକେଇଛନ୍ତି।
ହୁଁ ହୁଁ
ସମୁଦାୟ ମହାନଦୀର ହୀରାକୁଦ 83,000 ସ୍କୋୟାର କିଲୋମିଟର୍ସରୁ 86% ରହିଛି ଛତିଶଗଡ଼ରେ।
ଆଜ୍ଞା,
ତେଣୁ ଆମେ ଆଶା କରିବା ଯେ ତାଙ୍କର କିଛିଟା ସେ ଜଳ ସେମାନେ ବ୍ୟବହାର କରିବେ।
ହୁଁ ହୁଁ
ଆଉ ଇଣ୍ଟରନ୍ୟାସନାଲ ଲ ଅନୁସାରେ ଆମର ଧରାଯାଏ ଯେ ଇକ୍ୱିଟେବୁଲ ଆପୋର୍ସନମେଣ୍ଟ ହେଉଛି ଗୋଟାଏ ମେଜର ଇସ୍ୟୁ, ଯେଉଁଟା ବିଭିନ୍ନ ଷ୍ଟେଟ୍ର ଏଠାରେ ଧରାଯାଏ।
ଆଚ୍ଛା ଆଚ୍ଛା,
ତେବେ ଛତିଶଗଡ଼ ସରକାର ଏଥିରେ ଗୋଟିଏ କାମ କରିଛନ୍ତି, ଯେଉଁଟାକି ହୁଏତ ଲିଗାଲି ଠିକ୍ କି ସେଇଟା ହୁଏତ କୋର୍ଟରେ ଚ୍ୟାଲେଞ୍ଜ ହେବ, ଯେ ସେ ସେଇ ୱାଟର ରିସୋର୍ସେସଟାକୁ ପ୍ରାଇଭେଟାଇଜ କରିକିରି ଯେତେବେଳେ ଓଡ଼ିଶା ଆଉ ଛତିଶଗଡ଼ ଭିତରେ ଆମର ଗୋଟେ ବୁଝାମଣା ହେଇକିରି ଏକ୍ଜାକ୍ଟଲି ୱାଟର ସେୟାରିଂ ଏଗ୍ରିମେଣ୍ଟ କରାହେଇନି, ସିଏ ତାକୁ ପ୍ରାଇଭେଟ ପ୍ରାକ୍ଟିସ, ପ୍ରାଇଭେଟ ପ୍ଲେୟାର୍ସ ମାନଙ୍କଠୁ ପଇସା ଆଣି ତାକୁ କରିକିରି ତାକୁ ଯୋଉ ଦବାକୁ ଚାହିଁଛନ୍ତି।
ହୁଁ ହୁଁ ରାଇଟ୍। ସାର୍, ଆଉ ଗୋଟିଏ ଜିନିଷ ଶ୍ରୀଯୁକ୍ତ ତ୍ରିପାଠୀ, ଇଞ୍ଜିନିୟର ତ୍ରିପାଠୀ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ କଲମା ବ୍ୟାରେଜର ଯେଉଁ 66ଟି ଗେଟ୍ରୁ 65ଟି ବନ୍ଦ କରି ଦିଆଯାଇଛି, ଗୋଟିଏ ଗେଟ୍ର ସାର୍ ଅଳ୍ପ କିଛି ଖୋଲା ରହିଛି, ଯେଉଁ ବାଟ ଦେଇ କିଛି ପାଣି ଆସୁଛି। ସାର୍, ୟାର ଇମ୍ପାକ୍ଟ ମହାନଦୀ ଉପରେ କେମିତି ରହୁଛି?
ଏଇ ଷ୍ଟେଜରେ ଜୁନ ପ୍ରଥମ ସପ୍ତାହରେ ମହାନଦୀରେ ଫ୍ଲୋ ବହୁତ କମ୍ ଥାଏ।
ଆଜ୍ଞା।
ଆଉ ଯେକୌଣସି ବ୍ୟାରେଜର କେତେଟା ଗେଟ୍ ଖୋଲା ହେଉଛି ମୁଁ ସେଥିରେ ଏତେଟା ବିବ୍ରତ ନୁହେଁ।
ଆଚ୍ଛା।
ସେଥିର ଇନଫ୍ଲୋ କେତେ, ଆଉଟଫ୍ଲୋ କେତେ, ଏଇ ଯଦି କ୍ୱାଣ୍ଟିଟି ଜଣା ପଡ଼ିବ ତାହେଲେ ସେ ଠିକ ଅଛି ହୁଏତ ଇନଫ୍ଲୋ।
ହୁଁ ହୁଁ ଆଜ୍ଞା। ସାର୍, ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟିଏ ତଥ୍ୟ ଦିଆଯାଇଛି ଏବଂ କେଉଁଭଳି ଭାବରେ ଗତ କିଛି ଦିନ ଧରି କମି ଆସିଛି ପାଣି, ତା ବାବଦରେ ରାଜ୍ୟ ସରକାର ତଥ୍ୟ ଉପସ୍ଥାପନ କରିଛନ୍ତି। ଗତ ମେ ମାସରେ ଗତ 10 ବର୍ଷର ତଥ୍ୟ ଦେଉଛନ୍ତି, ଗତ 5 ବର୍ଷର ଏବଂ ଗତ 3 ବର୍ଷର। ଧୀରେ ଧୀରେ ସାର୍ ଦେଖାଯାଉଛି ୱାଟର ଇନଫ୍ଲୋ ମହାନଦୀରେ କମିକି ଆସୁଛି। ସାର୍, ପ୍ରଶ୍ନ ଉଠୁଛି, ଇଏ କେବଳ ବ୍ୟାରେଜ ଗୁଡ଼ିକର ନିର୍ମାଣ ଏବଂ ଶିଳ୍ପାନୁଷ୍ଠାନ ଗୁଡ଼ିକର ପାଣି ବ୍ୟବହାର ପାଇଁ ଛତିଶଗଡ଼ ମନ ଇଚ୍ଛା ମନମୁଖୀ ଭାବରେ ପାଣିକୁ ଅଟକାଇଛି କି ସାର୍?
ଏଥିରେ କେତେଟା ଇସ୍ୟୁ ରହୁଛି।
ଆଜ୍ଞା।
ଏଇଟା ସତ ଯେ ଗ୍ରାଜୁଆଲି ଆମର ନ୍ୟାଚୁରାଲ ଲ ଅନୁସାରେ ମଧ୍ୟ ଇନଫ୍ଲୋ ପ୍ରତି ନଦୀର କିଛି ନା କିଛି କମୁଛି, ସେଇଟା ଗୋଟିଏ ଜିନିଷ।
ହୁଁ ହୁଁ ଓକେ।
ଅପଷ୍ଟ୍ରିମରେ କେତେକ ଇଣ୍ଟରସେପସନ୍ ହେବା ଦ୍ୱାରା, ବ୍ୟାରେଜ ହଉ ଡ୍ୟାମ୍ ହଉ, ଇଣ୍ଟରସେପସନ୍ ହେବା ଦ୍ୱାରା ଦୁଇଟା ଜିନିଷ ଉଠେ ଯେ ଇନଫ୍ଲୋ କିଛିଟା ଇମ୍ପାକ୍ଟେଡ୍ ହୁଏ।
ହୁଁ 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 ଆଚ୍ଛା।
ବିଶେଷତଃ ଇନିସିଆଲ ମନସୁନରେ ଆରମ୍ଭରେ ଯେତେବେଳେ ପାଣି ହୀରାକୁଦରେ ପଶିଥାନ୍ତା ସେଠି ଅଟକିଲେ ବିଳମ୍ବରେ ପଶିବ।
ହୁଁ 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 ଆଚ୍ଛା।
ଆଉ ଗୋଟିଏ ସେଥିର ମୁଁ ବେଶୀ ବିବ୍ରତ ଏଥିପାଇଁ ଯେ ଯଦି ସେ ଡ୍ୟାମ୍ ବା ବ୍ୟାରେଜ ଗୁଡ଼ିକର ଗେଟ୍ ଗୁଡ଼ିକ ୱିଦାଉଟ୍ ଏନି କନସିଡରେସନ୍ ଅବିଚାରିତ ଭାବରେ ଅପରେଟ୍ କରାହୁଏ, ତାହେଲେ ମହାନଦୀ କି ବିପଦ ମଧ୍ୟ ରହିଛି ହୀରାକୁଦ ବନ୍ଧକୁ, କାରଣ ଫ୍ଲଡ୍ ମଧ୍ୟ ଅଧିକ ହେଇପାରେ।
ଓକେ ସାର୍, ୟୁନିଲାଟରାଲ ଅର୍ଥାତ୍ ମନ ଇଚ୍ଛା ଭାବରେ ଛତିଶଗଡ଼ ସରକାର ପଦକ୍ଷେପ ନେଇଥିବା କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ ତାଙ୍କ ଚିଠିରେ ଜଣାଇଛନ୍ତି ରମଣ ସିଂଙ୍କୁ। ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ରକୃତରେ ଆଜି ଯେତେବେଳେ ଏଇ କଥା ଆମେ ଦେଖୁଛୁ, 66ଟି ଗେଟ୍ରୁ 65ଟି ଗେଟ୍ ବନ୍ଦ ଅଛି ଏବଂ ଗୋଟିଏ ଗେଟ୍ ଖୋଲା ଅଛି। ଶ୍ରୀଯୁକ୍ତ ସୁଭାଷ ସିଂ, ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଦେଇଥିଲେ ସେ ଚିଠିରେ ତିନୋଟି ଡେଟ୍। ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ସାର୍ 3 ତାରିଖରେ ଏବଂ ତା ପୂର୍ବରୁ ଦୁଇଟି ଚିଠି ଲେଖାଯାଇଥିଲା ଏବଂ ଏଇ ଦୁଇଟି ଚିଠି ଲେଖାଯାଇଥିଲା 31/5 ଆଉ 1/6ରେ। ସାର୍, ମୋର ଆପଣଙ୍କୁ ପ୍ରଶ୍ନ ଯେ ଓଡ଼ିଶା ସରକାର ପ୍ରକୃତରେ ଅଣମୌସୁମୀର ଏତେ ଲେଟ୍ରେ ଜାଣିଲେ ଯେ ପ୍ରକୃତରେ ମହାନଦୀରେ ପାଣି କମ୍ ଆସୁଛି ଏବଂ ଓଡ଼ିଶା ଏହା ଦ୍ୱାରା ପ୍ରଭାବିତ ହେଉଛି ସାର୍?
ମୁଁ ଗୋଟିଏ କଥା କହିବି ଆପଣଙ୍କୁ ଯେ ବ୍ରିଜମୋହନ ଯେ ଅଗ୍ରୱାଲ ଅଛନ୍ତି ମାନ୍ୟବର ତାଙ୍କର ଛତିଶଗଡ଼ର ଜଳସମ୍ପଦ ମନ୍ତ୍ରୀ, ଗୋଟେ ମାନେ ବେଇମାନି ବିଶ୍ୱାସଘାତକତା ଗୋଟେ କେନ୍ଦ୍ର ରାଜ୍ୟ ସଂଘୀୟ ବ୍ୟବସ୍ଥାରେ।
ଆଜ୍ଞା।
ସେ ନିଜେ କାଲି ସାମ୍ବାଦିକ ସମ୍ମିଳନୀ କହିଛନ୍ତି ନା ଆମେ କିଛି ଗେଟ୍ ଫେଟ୍ ବନ୍ଦ କରୁନୁ। ଆପଣଙ୍କର ତଥ୍ୟ ଆଜି ଏ କଥାର ବାସ୍ତବତା କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ରମଣ ସିଂ ମହୋଦୟ କଳା ଟଙ୍କା ନେଇ ପଞ୍ଚାୟତ ନିର୍ବାଚନ ବୁଲି ଘୁରି ବୁଲିଲେ, ଗୁଣ୍ଡା ବାହିନୀ ଧରି, ସରକାରୀ ପ୍ରଶାସନକୁ ଧରି, ବନ୍ଧୁକ ଗୁଳି ଧରି, ଏବଂ କହିଲେ ମହାନଦୀ ପ୍ରଶ୍ନ ଓଡ଼ିଶାବାସୀଙ୍କ ପାଖରେ ନାହିଁ, ପୁରା କ୍ଲିନ୍ ଚିଟ୍। ଆଜି ରାଜ୍ୟବାସୀଙ୍କୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ପଦିଏଟିଏ ଭଲ କଥା କହିଲେ, କିନ୍ତୁ କାହିଁକି ବନ୍ଦ କରିବା ପାଇଁ କହୁନାହାନ୍ତି? ଉପର ମୁଣ୍ଡରେ କାମ ହେଉଛି ଛତିଶଗଡ଼ର, କାହିଁକି ଗେଟ୍ ବନ୍ଦ କରୁଛନ୍ତି? 66 ଗେଟ୍ରୁ 65 ଗେଟ୍ ବନ୍ଦ କରିବା ଆପଣଙ୍କର ଯେଉଁ ପ୍ରଶ୍ନ ରାଜ୍ୟ ସରକାର ପ୍ରତି ମୁଁ କହୁଛି, ଆମେ ଏଥିରେ ଏଭଳି ବିଶ୍ୱାସଘାତତା କରାଯାଇପାରେ କେନ୍ଦ୍ର ସରକାରକୁ ଧରିକି ଆମେ କେବେ ଆଶା କରିନଥିଲୁ।
ସାର୍, ଆପଣ ଏତେ ଲେଟ୍ରେ ଜାଣିଲେ ସାର୍, ଗୋଟେ ସାର୍, ଆପଣ ଏତେ ବିଳମ୍ବରେ ଜାଣିଲେ, ଏଇଟା ରାଜ୍ୟ ସରକାରଙ୍କର ଗୋଟିଏ ବିଫଳତା ନୁହେଁ କି?
ଏକରେ ଗୋଟିଏ କଥା ସ୍ୱୟଂ ବାବୁ, ଆପଣ କରେକ୍ଟଲି ଯେଉଁ କଥା କହୁଛନ୍ତି, ଆମେ ପ୍ରତିବର୍ଷ କମି କମି ଆସୁଛି ଏବଂ ଠିକ୍ କେଉଁ ସମୟରେ ସେ ବନ୍ଦ କରୁଛନ୍ତି?
ଆଜ୍ଞା।
ଯେତେବେଳେ 47, 44, 46 ଟେମ୍ପରେଚର ଓଡ଼ିଶାରେ କାମ କରୁଛି, ତତଲା ଗଡ଼ ଠିଆ ହେଇଛେ। ସମ୍ବଲପୁର, ଝାରସୁଗୁଡ଼ା ଦେଖିବେ, ବରଗଡ଼ ଦେଖିବେ, ସୋନପୁର ଦେଖିବେ, ବୌଦ୍ଧ ଦେଖିବେ, ଏଣ୍ଟାୟାର ଡ୍ରାଏ, ପାଣି ଟିକେ ହାହାକାର।
ସାର୍, ଏଇଟା ଜୁନ ମାସରେ ସାର୍, ମୁଁ ଆପଣଙ୍କର ରାଜ୍ୟର ଉଦ୍ବେଗ ସହିତ ସାର୍ ଆମେ ମଧ୍ୟ ସାମିଲ ଅଛୁ।
ସେତେବେଳେ ପାନୀୟ ଜଳ ସମସ୍ୟା।
ସଜ୍ଜନ ଶର୍ମାଙ୍କର ଗୋଟିଏ ପଏଣ୍ଟ ଯୁକ୍ତିଯୁକ୍ତ, ଆପଣଙ୍କର ବି ଗୋଟିଏ ପଏଣ୍ଟ ଯୁକ୍ତିଯୁକ୍ତ, କିନ୍ତୁ ମଝିରେ ଗୋଟିଏ ବାଟ ଖୋଜା ଯାଉଛି ଯେ ଯେତେବେଳେ କେନ୍ଦ୍ରରେ ମିଟିଂ ବସିଥିଲା, ଗୋଟିଏ ସମନ୍ୱୟର ସହିତ ଗୋଟିଏ ଫେଡେରାଲ ଷ୍ଟ୍ରକ୍ଚରରେ ସାର୍ ଆମେ କାମ କରିପାରିବା ନାହିଁ? ଛତିଶଗଡ଼ରୁ କେତେ ପାଣି ଆସୁଥିଲା ଆମର ଗେଜ୍ ଷ୍ଟେସନ ନାହିଁ, ଆମର କ'ଣ ଅଧିକାରୀମାନେ ଅବଗତ ହେଇପାରିବେ ନାହିଁ? ଇନଫ୍ଲୋ କେତେ ଆସୁଛି, କେତେ ଦୂର ପ୍ରଭାବିତ ହେଉଛି, କୋଉ କୋଉ ଅଞ୍ଚଳ ଶୁଖିଗଲାଣି, ସାର୍ ଏଇ ତଥ୍ୟ ରାଜ୍ୟ ସରକାର ରଖିପାରିବେ ନାହିଁ? ଆମେ ଜୁନ ମାସରେ ଜାଣିବା ଯେ ମହାନଦୀ ଶୁଖି ଯାଉଛି ଆଉ 3 ତାରିଖରେ ଗୋଟିଏ ଚିଠି ଲେଖିବା ସାର୍?
ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କରୁଛି, ରାଜ୍ୟ ସରକାର ସ୍ପଷ୍ଟ ଭାବରେ ସେଇ ବାଇଲେଟରାଲ ମିଟିଂ ଦି ଥର ମିଟିଂରେ ଗୋଟିଏ ପ୍ରସ୍ତାବ ଥିଲା, କାମ ବନ୍ଦ କରନ୍ତୁ, ପାଣିକି ବନ୍ଦ ରୋକନ୍ତୁ ନାହିଁ, ଉପର ମୁଣ୍ଡରେ କାମ ବନ୍ଦ କରନ୍ତୁ।
ହଁ,
ଏବଂ ଆର ଭୟଙ୍କର ପରିଣତି ରାଜ୍ୟ ସରକାର ସୂଚନା ଦେଇଛି ରାଜ୍ୟବାସୀଙ୍କ ସମ୍ପର୍କରେ। ସେମାନେ ଉପହାସ କରୁଥିଲେ ବିଜେପି ଭାଇମାନେ, କ'ଣ ଆନ୍ଦୋଳନ କରୁଛ?
ନାଇଁ,
ରାଜ୍ୟବାସୀ ଯଦି ଏକ ନ ହେବେ, କେନ୍ଦ୍ର ସରକାରକୁ ଠିକ ରାସ୍ତାରେ ଗୋଟେ କେନ୍ଦ୍ର ସରକାର ସହଯୋଗ କରିବ ରାଜ୍ୟ ସରକାରକୁ।
କିନ୍ତୁ ସାର୍, ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜ କାଉଣ୍ଟର ପାର୍ଟକୁ ଏ ବାବଦରେ ଚିଠି ଲେଖୁଛନ୍ତି ଏବଂ ହସ୍ତକ୍ଷେପ ପାଇଁ ଅନୁରୋଧ କରୁଛନ୍ତି, ସାର୍ ଲାଗୁନି ଆପଣଙ୍କୁ ଏ ଲେଟର ଲେଖିବା ବିଳମ୍ବିତ ହେଇଗଲା? 3 ଜୁନ ଆମେ ସାର୍ 3 ଜୁନରେ ଚିଠି ଲେଖିବା ଯେ ପ୍ରକୃତରେ ଓଡ଼ିଶା ପ୍ରଭାବିତ ହୋଇଗଲାଣି, ଯେଉଁଠି ଆଉ 7ରୁ 8 ଦିନ ପରେ ମୌସୁମୀ ଆସିବ, ବର୍ଷା ସ୍ୱାଭାବିକ ଭାବରେ ଆରମ୍ଭ ହେବ, ଖରା ଦିନ ସାର୍ ସରିଗଲା, ଆମେ ଜାଣିପାରିଲେ ନାହିଁ ମହାନଦୀରେ ଇନଫ୍ଲୋ ସଠିକ ନାହିଁ ବୋଲି।
ଏକରେ ସ୍ୱୟଂ ବାବୁ, ଏକରେ ବର୍ଷା ଓଡ଼ିଶାରେ ପହଞ୍ଚୁ ପହଞ୍ଚୁ ଆମକୁ ଆହୁରି ଏଣ୍ଟାୟାର ଜୁନ୍ ଚାଲିଯିବ, ଜୁଲାଇ ମଧ୍ୟଭାଗ ହେବ, ଦେଢ଼ ମାସ ଅଛି।
ଆଜ୍ଞା,
ଏବଂ ଦ୍ୱିତୀୟ କଥା ଆପଣଙ୍କୁ କହୁଛି, ସଙ୍କଟକୁ ରାଜ୍ୟ ସରକାର ସେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ପୁରା ଅନୁଧ୍ୟାନରେ ରଖିକି ଆଜି ଉପସ୍ଥାପନ କରାଯାଇଛି କେନ୍ଦ୍ର ହସ୍ତକ୍ଷେପ ପାଇଁ।
ଆଚ୍ଛା ଆଚ୍ଛା
କିନ୍ତୁ ଧର୍ମେନ୍ଦ୍ର ବାବୁ ନୀତିବାଣୀ କଥା କହିଲେ ରାଜ୍ୟବାସୀଙ୍କୁ ଠିକ କଥା ଅଛି, କିନ୍ତୁ କେନ୍ଦ୍ର ପାଖରେ ହସ୍ତକ୍ଷେପ କରିବା ପାଇଁ ପଦଟିଏ କହିପାରିଲେ ନାହିଁ।
ସାର୍, ରାଜନୀତି ଏଥିରେ ସାର୍ ଅଧିକା ପଶି ଯାଉଛି କି? ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ଉଭୟଙ୍କୁ ପ୍ରଶ୍ନ, ସଜ୍ଜନ ଶର୍ମା ଏବଂ ସୁଭାଷ ସିଂ ଦୁଇ ଅଭିଜ୍ଞ ରାଜନେତା ଅଛନ୍ତି, କମ ସେ କମ ଗୋଟିଏ ଆରୋପ ପ୍ରତ୍ୟାରୋପ ବଦଳରେ ଗୋଟିଏ ମିଳିତ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ସାର୍ ଆମେ ଗୋଟିଏ ସମାଧାନର ସୂତ୍ର ଖୋଜି ପାରିବା ନାହିଁ? ଶ୍ରୀଯୁକ୍ତ ସଜ୍ଜନ ଶର୍ମା।
ଆଜ୍ଞା, ନିଶ୍ଚୟ ଖୋଜା ହେବା ଦରକାର, ନିଶ୍ଚୟ ଖୋଜା ହେବା ଦରକାର। ସ୍ୱୟଂ ମୁଁ ତୁମ ପ୍ରସ୍ତାବ ସହିତ ପୁରା ଏକମତ, କିନ୍ତୁ ମୁଁ ଜାଣିଛି ଏ କାମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ ନାହିଁ, କାହିଁକି ମୁଖ୍ୟମନ୍ତ୍ରୀ ନିଜେ ଇନଭଲ୍ଭ ହୁଅନ୍ତି ନାହିଁ।
ସାର୍, ଆମର ବି ଆପଣଙ୍କୁ ଗୋଟିଏ ଛୋଟ ଅନୁରୋଧ ରହିବ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆମର ମଧ୍ୟ ଗୋଟିଏ ଛୋଟ ଅନୁରୋଧ ଆପଣଙ୍କୁ ରହିବ।
17 ବର୍ଷ ଧରି ଓଡ଼ିଶାର ଜଳସେଚନ ସମସ୍ୟା ସହିତ ସେ ଇନଭଲ୍ଭ ହେଇନାହାନ୍ତି।
ପୁରା ଓଡ଼ିଶାର ରାଜନୀତି ଆପଣମାନେ ମାଲକାନଗିରିରୁ ଆରମ୍ଭ କରି ମୟୂରଭଞ୍ଜ ଯାଏଁ ଯେତେବେଳେ କରୁଛନ୍ତି, ସେତେବେଳେ ଆପଣଙ୍କର ଯେତେବେଳେ ପଡ଼ୋଶୀରେ ଗୋଟିଏ ସରକାର ରହିଛି ଏବଂ ସିଏ ହେଉଛି ବିଜେପିର ସରକାର, ଏବଂ ଆପଣଙ୍କର ଓଡ଼ିଶାରୁ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, କେନ୍ଦ୍ରରେ ଆପଣଙ୍କ ସରକାର ଅଛି, ଗୋଟିଏ 65ଟି ଗେଟ୍ ଯେତେବେଳେ ବନ୍ଦ ହେଉଛି ସାର୍, ଇଏ ଗୋଟିଏ ସମାଧାନର ବାଟ କେନ୍ଦ୍ର ସରକାର ଏବଂ ବିଜେପି ଖୋଜି ବାହାର କରିପାରିବ ନାହିଁ ଛତିଶଗଡ଼ ଉପରେ ପ୍ରେସର ପକାଇ ଗେଟ୍ ଖୋଲିବା ପାଇଁ?
ନାଇଁ, ଗତକାଲି ଧର୍ମେନ୍ଦ୍ର ପ୍ରଧାନ ଏକଥା କହିକିରି ଯାଇଛନ୍ତି, ଆଉ ସେ ନିଶ୍ଚିତ ଭାବରେ ତାଙ୍କ ଦାୟିତ୍ୱ ନିର୍ବାହ କରିବେ। କିନ୍ତୁ ଯୋଉ ବିଜେଡି ବାଲା ପ୍ରକୃତରେ ଆକୁ ନେଇକରି ରାଜନୀତି କରୁଛନ୍ତି, ମୋର କହିବା କଥା ହେଉଛି ସବୁ ଖେଳ ସବୁ ପଡ଼ିଆରେ ହେଇପାରେ ନା। ବ୍ୟାଡମିଣ୍ଟନ କୋର୍ଟରେ ମୋଟେ ଫୁଟବଲ ଖେଳା ଯାଇପାରିବ ନାହିଁ। ଇଏ ରାଜନୀତି, ହୀନ ରାଜନୀତିକ ଉଦ୍ଦେଶ୍ୟରେ ବାସ୍ତବରେ ପରିବେଶଟାକୁ ନଷ୍ଟ କରିବାର କାମ ବିଜୁ ଜନତା ଦଳ ବର୍ତ୍ତମାନ କରୁଛି।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୋର ଆପଣଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ। ଗତକାଲି ଯେତେବେଳେ ଛତିଶଗଡ଼ର ଜଳସମ୍ପଦ ମନ୍ତ୍ରୀ କହୁଛନ୍ତି ଯେ ନା କୌଣସି ଗେଟ୍ ବନ୍ଦ ନାହିଁ, ଏବଂ ଆଜି ସେଇ ଜଳସମ୍ପଦ ବିଭାଗର ଅଧିକାରୀ କହୁଛନ୍ତି ଯେ ଗତ କିଛି ମାସ ଧରି ଆମେ 65ଟି ଗେଟ୍ ବନ୍ଦ ରଖିଛୁ, ସାର୍ ତାହେଲେ ଆମେ ଛତିଶଗଡ଼ର ବିଜେପିର ମନ୍ତ୍ରୀଙ୍କୁ ସନ୍ଦେହ ଚକ୍ଷୁରେ ଦେଖିବୁ କି ନାହିଁ ଯେ କିଛି ନିର୍ଦ୍ଦିଷ୍ଟ ଶିଳ୍ପ ସଂସ୍ଥାର ସ୍ୱାର୍ଥ ପାଇଁ ଏମାନେ କାମ କରୁଛନ୍ତି?
ନାଇଁ, ତାଙ୍କ ସ୍ୱାର୍ଥ ସେ କାମ କରୁଛନ୍ତି, ଆମେ ପ୍ରତିବାଦ କରିବା, ଆମେ ଆମ ସ୍ୱାର୍ଥର କଥା କହିବା।
ହଁ ସାର୍, ବିଜେପି ପ୍ରତିବାଦ କରିବ ସାର୍, ବିଜେପି ପ୍ରତିବାଦ କରିବ, ରାଜ୍ୟ ବିଜେପି ପ୍ରତିବାଦ କରିବ
କିନ୍ତୁ ଆମ ସ୍ୱାର୍ଥଟା କଣ? ଆମ ସ୍ୱାର୍ଥଟା କଣ? ଆମ ସ୍ୱାର୍ଥଟା କଣ? ଆମ ସ୍ୱାର୍ଥ କେବେ ମୁଖ୍ୟମନ୍ତ୍ରୀ ଡାକିକିରି ମାନେ ବିଜେପିର ନେତାମାନଙ୍କୁ, କଂଗ୍ରେସର ନେତାମାନଙ୍କୁ କନଫିଡେନ୍ସରେ ନେଇକି କହିଛନ୍ତି କି?
ସାର୍, ବିଜେପି ପ୍ରତିବାଦ କରିବ
କେବଳ ଖବରକାଗଜ ଜରିଆରେ, ମିଡିଆ ଜରିଆରେ ବାର୍ତ୍ତା ଦେବାକୁ ଉଦ୍ୟମ କରିଛନ୍ତି।
ସାର୍, ବିଜେପି ପ୍ରତିବାଦ କରିବ ଛତିଶଗଡ଼ର ମନମୁଖୀ କାର୍ଯ୍ୟକୁ।
ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାର୍ଥରେ ଲଢ଼ିବ।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ରାଜନୀତି କରାଯାଉଛି ଏବଂ ଯଦି ଗୋଟିଏ ସର୍ବଦଳୀୟ ବୈଠକ ଡାକି ସମାଧାନର ସୂତ୍ର ଖୋଜାଯାଇ ପାରିବ କି ନାହିଁ?
ଏକରେ ଆପଣଙ୍କ ସହିତ ମୁଁ ସହମତ, ରାଜ୍ୟ ସରକାର ସହମତ, କିନ୍ତୁ ଏମାନଙ୍କର ଭୂମିକା, ଏ ଯେଉଁ ଜାତୀୟ ଦଳ ବିଜେପିର ଯେଉଁ ଭୂମିକା, ଛତିଶଗଡ଼ର ବାର୍ତ୍ତା ବହନ ପ୍ରଚାର କରିବେ ରାଜ୍ୟରେ, ଏବଂ ରମଣ ସିଂ କାହିଁକି କଟା ଘାରେ ଚୂନ ଦେଇ ନିର୍ବାଚନ ପରିଚାଳନା କଲେ, କଳା ଟଙ୍କା ଖର୍ଚ୍ଚ କରି କଲେ, ଓଡ଼ିଶାରେ ମହାନଦୀ ଇସ୍ୟୁ ନାହିଁ, ଇସ୍ୟୁ ନାହିଁ, ମହାନଦୀ ଇସ୍ୟୁ ନାହିଁ।
ହଁ, ନବୀନ ବାବୁଙ୍କ ପାଖରେ ମୋଟେ କଳା ଟଙ୍କା ନାହିଁ,
ନାଇଁ, ଶ୍ରୀଯୁକ୍ତ ସୁଭାଷ
ଦ୍ୱିତୀୟ କଥା କହିବି
ଖାଲି ସେ ଆସିକି କଳା
ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ,
ନା, ମୁଁ ଆଉ ଗୋଟେ
ଟଙ୍କା ଖର୍ଚ୍ଚ କଲେ।
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ମିନିଟ, ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ମିନିଟ।
ସ୍ୱୟଂ ବାବୁ ଗୋଟିଏ ସେଣ୍ଟେନ୍ସ, ମତେ ଗୋଟିଏ ବାକ୍ୟ।
ଯଦି ମହାନଦୀ ଗୋଟିଏ ପ୍ରସଙ୍ଗ ଏବଂ ଯଦି ପଶ୍ଚିମ ଓଡ଼ିଶାର ଲୋକଙ୍କୁ ଏହା ପ୍ରଭାବିତ କରୁଛି, ଯଦି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଓଡ଼ିଶା ସହିତ ବିଶ୍ୱାସଘାତକତା କରିଛନ୍ତି, କିନ୍ତୁ ସେଇ ରମଣ ସିଂଙ୍କର ନିର୍ବାଚନ ସଭାରେ ପ୍ରଭାବ କେମିତି ରହିଲା? କାହିଁକି ସେଇ ସବୁ ଅଞ୍ଚଳରେ ବିଜୁ ଜନତା ଦଳ ପ୍ରତ୍ୟାଖ୍ୟାତ ହୋଇଗଲା ସାର୍?
ଏକରେ ଗୋଟିଏ କଥା ହଉଛି, ଯେଭଳି ଭାବରେ ସେମାନେ ପଡ଼ୋଶୀ ରାଜ୍ୟର ସମସ୍ତ ମେସିନାରୀକୁ ବ୍ୟବହାର କରି, କଳା ଟଙ୍କା ବ୍ୟବହାର କରି ଆମେ ତାକୁ ମୁକାବିଲା କରିବାରେ ଟିକେ ଗୋଟେ କଥା, ନାଇଁ, ମୋ କଥା ଶୁଣନ୍ତୁ,
ଅର୍ଥାତ୍ ଓଡ଼ିଶାର ଭୋଟକୁ କିଣା ଯାଇ ପାରିବ? ନୋ, ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଆପଣଙ୍କର ଏଇ ମତ ସହିତ ଏକମତ ହେଇପାରୁନାହିଁ। ଏଠି ଗୋଟିଏ କଥା ଆସୁଛି ଯେ ରାଜନୀତି ସାର୍ କରାଯାଉଛି, ଲୋକଙ୍କର ସ୍ୱାର୍ଥକୁ ନେଇ ରାଜନୀତି କରାଯାଉଛି।
ମୁଁ କହୁଛି ଆପଣଙ୍କୁ ସ୍ୱୟଂ ବାବୁ ଗୋଟିଏ କଥା କହୁଛି ଶୁଣନ୍ତୁ। ଏକରେ ଆମର ଯୋଉ ଜାଗାରେ ଆମର ସାଙ୍ଗଠନିକ ଦୁର୍ବଳତା ପରିଲକ୍ଷିତ ହେଇଛି, ସେଇ ଜାଗାରେ ସେମାନେ ଆକ୍ରମଣ କରିଛନ୍ତି।
ହଁ, ଆଚ୍ଛା
ଦ୍ୱିତୀୟ କଥା କହିବି, ସ୍ୱୟଂ ଯୋଉ କଥା ଆପଣ ପ୍ରଥମ ସ୍ୱୟଂ ବାବୁ ଉଠେଇଛନ୍ତି, ସମସ୍ତଙ୍କର ସହଯୋଗ ଦରକାର, କିନ୍ତୁ ବିଜେପିର ଯୋଉ ଅବସ୍ଥାନ ମହାନଦୀ ସମ୍ପର୍କରେ ଛତିଶଗଡ଼ ସପକ୍ଷରେ ଟିକେ
ସାର୍, ଆମେ ଆଶା କରିବା ଯେ ରାଜ୍ୟର ଜଳସମ୍ପଦ ମନ୍ତ୍ରୀ କମ ସେ କମ ଏ ବାବଦରେ ହସ୍ତକ୍ଷେପ କରି ଅଲ୍ ପାର୍ଟି ମିଟିଂ ଡାକି ଗୋଟିଏ ପଦକ୍ଷେପ ନେବାକୁ ଚେଷ୍ଟା କରିବେ।
ଗୋଟେ କଥା ସ୍ୱୟଂ ବାବୁ ଆପଣଙ୍କୁ କହୁଛି, ଧାନର ସର୍ବନିମ୍ନ ମଜୁରୀ ସମ୍ପର୍କରେ ହାଉସ କମିଟି ଦି ଥର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରି ସାକ୍ଷାତ ପାଉନାହିଁ।
ଓକେ, ଆଚ୍ଛା ଆଚ୍ଛା,
ଆଉ କିଏ ଆସୁଛି? ନୀତି ଆୟୋଗର ଅଧିକାରୀ କହୁଛି ଏଟା ହେଇପାରିବ ନାହିଁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଇଞ୍ଜିନିୟର ତ୍ରିପାଠୀଙ୍କ ପାଖକୁ କିଛି ସମୟ ପାଇଁ ଆସୁଛି।
ଏଇଟା ହଉଛି ମିଳିତ ପ୍ରକ୍ରିୟାର ପ୍ରତିଫଳନ।
ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ସେକେଣ୍ଡ ମତେ ଟାଇମ ଦିଅନ୍ତୁ।
ଏମାନଙ୍କୁ ନ୍ୟାୟ ଆଶା କରିବା, ନ୍ୟାୟ ଆଶା କରିବା ଏମାନଙ୍କୁ।
ଶ୍ରୀଯୁକ୍ତ ସୁଭାଷ ସିଂ, ମତେ ଗୋଟେ ସେକେଣ୍ଡ ଟାଇମ ଦିଅନ୍ତୁ। ଇଞ୍ଜିନିୟର ତ୍ରିପାଠୀ, 182 କୋଟି ଟଙ୍କା ଖର୍ଚ୍ଚରେ ସାର୍ କଲମା ବ୍ରିଜ ତିଆରି କରାଯାଉଛି ଏବଂ ଯୋଉଠି ରିଜର୍ଭରର କ୍ୟାପାସିଟି ସାର୍ 50.39 MCM ରଖାଯାଉଛି ଏବଂ ଟୋଟାଲ ଆଲୋକେଟେଡ ୱାଟର ଯୋଉଟା ଜଲଧରାର ତାଙ୍କର ନିୟମ ଅନୁସାରେ ଛତିଶଗଡ଼ର ସେଠି 251.83 MCM। Sir, ଏତିକି ଯଦି ପାଣି ନନ୍ ମନସୁନ ପିରିୟଡରେ 12ଟି ଶିଳ୍ପ ସଂସ୍ଥା ସାର୍ ବ୍ୟବହାର କରନ୍ତି, ତାହେଲେ ତାର ପ୍ରଭାବ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ଏଇ ଆଖ ବଲାଙ୍ଗୀର, ଏଇ ଆଖପାଖ ଅଞ୍ଚଳରେ ସାର୍ କଣ ରହିବ?
ନାଇଁ, ଶିଳ୍ପ ସଂସ୍ଥା ବ୍ୟବହାର କରିବା ପାଇଁ କେତେକ କଣ୍ଡିସନ ରହିବା ଉଚିତ। ତେବେ ମୁଁ ଦେଖୁଛି ଏଥିର ସମାଧାନର ଅନ୍ୟ ରାସ୍ତା ବାହାରି ପାରିବ।
ସାର୍?
ଯଥା ଇଏ ଯେତକ ବ୍ୟାରେଜ ବା ଡ୍ୟାମ୍ ରିଜର୍ଭର ହେଇଗଲାଣି, ତାକୁ ତ ଆମେ ଚାହିଁଲେ ବି we can't wish them away, ଭାଙ୍ଗି ଦେଇ ପାରିବାନି।
ହୁଁ ହୁଁ
ଆଉ ବର୍ତ୍ତମାନ ଇଏ ରହୁଛି, ଯଦି ଗୋଟେ ଆମେ ଇଣ୍ଟିଗ୍ରେଟେଡ୍ କମିଟି କରିପାରିବା, ହୀରାକୁଦ ସହିତ ତାର ଅପଷ୍ଟ୍ରିମ୍ରେ ଯେତକ ବ୍ୟାରେଜ ରିଜର୍ଭର ଅଛି ସବୁଥିର ଅପରେସନକୁ କୋଅର୍ଡିନେଟ୍ କରିପାରିବା, ତାହେଲେ ଖରାଦିନ ପାଣି ଆମେ ପାଇବା ସାଙ୍ଗେ ସାଙ୍ଗେ ବର୍ଷା ଦିନେ ଫ୍ଲଡ୍ କଣ୍ଟ୍ରୋଲଟାକୁ ମଧ୍ୟ ବେଟର ଆମେ ନିୟନ୍ତ୍ରଣ କରିପାରିବା।
ହୁଁ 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 ହୁଁ
ଆଉ ଗୋଟିଏ କଥା ଦେଖନ୍ତୁ, ଆମେ ମନେ କରନ୍ତୁ ହୀରାକୁଦକୁ 60 ବର୍ଷ ହେଲାଣି, ତାର କେତେକ ରିଜର୍ଭର ଏରିଆରେ ପଟୁରେ ପୋତି ହେଇ ପଡ଼ିଲାଣି ମଧ୍ୟ, around 40-45% we have lost.
ଆଜ୍ଞା।
ତେବେ ଯଦି ଅପଷ୍ଟ୍ରିମ୍ରେ କେତେକ ନୂଆ ବ୍ୟାରେଜ, ଡ୍ୟାମ୍, ରିଜର୍ଭର ସେଗୁଡ଼ା କରାହେଇଛି, ଆମେ ବୋଧେ ଓଡ଼ିଶାର ଇଣ୍ଟରେଷ୍ଟ ଦୃଷ୍ଟିରୁ ମଧ୍ୟ ଆମେ କେନ୍ଦ୍ର ସରକାରଙ୍କୁ ଆପ୍ରୋଚ୍ କଲେ ଯଦି ସମ୍ଭବ ହେବ, ଟୋଟାଲ ଗୋଟାଏ ଜଏଣ୍ଟ ଅପରେଟିଂ କମିଟି ବା କୋଅର୍ଡିନେଟେଡ୍ ରିଜର୍ଭର ଅପରେଟିଂ କମିଟି କରି ସେଇ ଅନୁସାରେ ଯଦି ସବୁଗୁଡ଼ିକ ଆମେ ଅପରେଟ୍ କରନ୍ତେ, ଓଡ଼ିଶା ମଧ୍ୟ ଲାଭବାନ ହେଇପାରନ୍ତା।
ହୁଁ ହୁଁ ଆଚ୍ଛା। ଇଞ୍ଜିନିୟର ତ୍ରିପାଠୀ, ଗୋଟିଏ ଆପଣଙ୍କର ଅଭିଜ୍ଞତାରୁ ଗୋଟିଏ ଛୋଟ ଜିନିଷ ଆମେ ଜାଣିବାକୁ ଚାହିଁବୁ। ସ୍ଥିତି ବର୍ତ୍ତମାନ ଯାହା ହେଲାଣି, ଇଏ ପ୍ରକୃତରେ ଆଲୋଚନା ମାଧ୍ୟମରେ ଆଉ ସମାଧାନ ହେଇପାରିବ କି? କାରଣ ଓଡ଼ିଶା ସରକାର ଅନୁରୋଧ କରିବ ଗେଟ୍ ଖୋଲ, ଛତିଶଗଡ଼ ସରକାର ବାଧ୍ୟ ଶିଳ୍ପ ସଂସ୍ଥାକୁ ପାଣି ଦେବା ପାଇଁ, କାରଣ ତାଙ୍କଠାରୁ ଟଙ୍କା ନେଇ ଏ ବ୍ୟାରେଜ ସବୁ ତିଆରି କରାଯାଇଛି। ସାର୍, ଏତେ ସହଜ ଏଇ ବାଟ ପ୍ରକୃତରେ ଯଦି ଜଏଣ୍ଟ ଅପରେଟିଂ କମିଟି ତିଆରି କରାଯାଏ ଏବଂ ସେଇ ଆଧାରରେ ମନିଟରିଂ କରାଯାଏ?
ନାଇଁ, ଜଏଣ୍ଟ ଅପରେଟିଂ କମିଟିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରିପ୍ରେଜେଣ୍ଟେଟିଭ ସେମାନେ ଚେୟାରମ୍ୟାନ୍ ରହିବେ, ଓଡ଼ିଶା ଆଉ ଛତିଶଗଡ଼ ଉଭୟର ରିପ୍ରେଜେଣ୍ଟେଟିଭ୍ସ ରହିବେ। ଆଉ ଯେହେତୁ ଇକ୍ୱିଟେବଲ୍ ଆପୋର୍ସନମେଣ୍ଟ ଆଉ ଡାଉନଷ୍ଟ୍ରିମ୍ରେ ଆମର already we have established our use, ତେଣୁ ଏଥିରେ ଗୁରୁତ୍ୱ ନିଶ୍ଚୟ ରହିବ।
ହୁଁ ହୁଁ
ଆଉ ଗୋଟିଏ କଥା ରହୁଛି, ପ୍ରାୟୋରିଟି ଅନୁସାରେ, ୱାଟର ପଲିସି ଅନୁସାରେ ପିଇବା ପାଣି, ଇରିଗେସନ ୱାଟରକୁ କେତେ ପ୍ରାୟୋରିଟି ଦେବା କଥା ଆଉ ଇଣ୍ଡଷ୍ଟ୍ରିଆଲ ୟୁଜ୍କୁ କେତେ ପ୍ରାୟୋରିଟି।
ହୁଁ ହୁଁ ସାର୍, ଆପଣଙ୍କର ଯେହେତୁ ସେଇ ଅଞ୍ଚଳରେ ମଧ୍ୟ ଅଭିଜ୍ଞତା ସାର୍ ରହିଛି, ସାର୍ ମୋର ଗୋଟିଏ ସ୍ପଷ୍ଟ ପ୍ରଶ୍ନ ଆପଣଙ୍କୁ ଯେ ଆଜିର ଦିନରେ ଛତିଶଗଡ଼ ଯେଉଁଭଳି ଭାବରେ ଆଚରଣ ଦେଖାଇଛି ଏବଂ କଲମା ବ୍ୟାରେଜ ଦ୍ୱାରା ଓଡ଼ିଶାର କ୍ଷତି ହେଉଛି କି ନାହିଁ ସାର୍?
ନାଇଁ, କେବଳ କଲମା ବ୍ୟାରେଜ ଧରନ୍ତୁ ନାହିଁ, ଆମେ ଯଦି ଏଣ୍ଟାୟାର ମହାନଦୀ ଅନଇଣ୍ଟରସେପ୍ଟେଡ୍ ହେଇଥାନ୍ତା, ଆମେ ଯୋଉ ପରିସ୍ଥିତିରେ ଥାନ୍ତେ, ଇଣ୍ଟରସେପସନ ହବା ଦ୍ୱାରା ଆମେ ସେଇ ସ୍ଥିତିରେ ନାହୁଁ, ଏଇଟା ନିଶ୍ଚିତ କଥା।
ହୁଁ ଆଜ୍ଞା ସାର୍, ଆମର କ୍ଷତି, ଆମେ ସାର୍ କ୍ଷତିରେ ଅଛେ ଆମେ ଗୋଟେ।
ଆମେ ନିଶ୍ଚିତ ଏଇ ହିସାବରେ ଅଛୁ ଯେ ବର୍ଷା ଦିନେ ହୀରାକୁଦ ରିଜର୍ଭର ନିଶ୍ଚୟ ପୂରଣ ହେଇପାରିବ, ପୁରା ହବ, ସେଥିରେ କିଛି ସନ୍ଦେହ ନାହିଁ।
ହୁଁ ହୁଁ ଆଜ୍ଞା, ଓକେ।
କିନ୍ତୁ ଖରା ଦିନେ ଡେଫିସିଟ୍ ହବ।
ଅଣମୌସୁମୀ ସମୟରେ ଆମେ ଯେ ସବୁଠାରୁ କ୍ଷତିରେ ରହିବା, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ।
ଆଉ କିନ୍ତୁ ବର୍ଷା ଦିନେ ଆମେ ସେଇ ଦୃଷ୍ଟିରୁ ଆମର ହୀରାକୁଦର ଫ୍ଲଡ୍ ଡିସଚାର୍ଜିଂ କ୍ୟାପାସିଟି ବଢ଼େଇବା ଲାଗି ବହୁତ ଦିନରୁ ଆମ ଉଦ୍ୟମ ଚାଲିଛି, ଇଏ ବି ରହିଛି।
ହୁଁ ଓ ରାଇଟ୍। ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶେଷ ପର୍ଯ୍ୟାୟରେ ଦୁଇଟି ରାଜନୈତିକ ପ୍ରଶ୍ନ ମୋର ସାର୍ ଆପଣଙ୍କୁ ରହିବ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଇଏ ପ୍ରକୃତରେ ଏଭଳି ଗୋଟିଏ ସ୍ଥିତି ଆସିଛି କି, କାରଣ ଛତିଶଗଡ଼ ସରକାର ମଧ୍ୟ ନିରୁପାୟ, କାରଣ ସେମାନେ ଶିଳ୍ପ ସଂସ୍ଥାଙ୍କ ଠାରୁ ଟଙ୍କା ନେଇ ବ୍ୟାରେଜ ତିଆରି କରୁଛନ୍ତି ଏବଂ ସେଇ ଟଙ୍କା ଆଧାରରେ କାହାକୁ କେତେ ପାଣି ଦେବେ ଏମଓୟୁରେ ସାର୍ ନିର୍ଦ୍ଧାରିତ ହୋଇକି ଅଛି। ଗୋଟିଏ ଅପରେସନ ଅଲରେଡି ହେଇସାରିଲାଣି କଲମା ବ୍ୟାରେଜ ଏବଂ ଏଥିସହିତ ଆହୁରି 6ଟି ବ୍ୟାରେଜ ମଧ୍ୟ ନିର୍ମାଣ କରାଯାଉଛି, କେତେଟି ନିର୍ମାଣାଧୀନ ଅଛି, କେତେଟା ପ୍ରପୋଜାଲ ମଧ୍ୟ ସେମାନଙ୍କର ରହିଛି। ସାର୍, ସ୍ଥିତି କିଛି ଏମିତି ରହିବ କି ଗୋଟେ ଏମିତି ସମୟ ଆସିବ ଯେତେବେଳେ ଓଡ଼ିଶା ପାଣି ପାଇବା ପାଇଁ ମଧ୍ୟ ଛତିଶଗଡ଼ ଉପରେ ନିର୍ଭର କରିବ ଏବଂ ଛତିଶଗଡ଼ ଚାହିଁଲେ ଓଡ଼ିଶାର ଭାଗ୍ୟ ତିଆରି କରିବ ଆଉ ଛତିଶଗଡ଼ ଚାହିଁଲେ ଓଡ଼ିଶାର ଭାଗ୍ୟ ବିଗାଡ଼ି ଦେବ?
ନାଇଁ ସ୍ୱୟଂ ବାବୁ, ଗୋଟେ କଥା ମୁଁ ସଦାବେଳେ କହିବାକୁ ଚାହିଁବି, ଯେଉଁଥିରେ କି ତ୍ରିପାଠୀ ମହାଶୟ ମଧ୍ୟ ଏକମତ ହେବେ, ଏଡଭର୍ସିଟିକୁ ସଦାବେଳେ ଅପରଚ୍ୟୁନିଟିରେ କନଭର୍ଟ କରିବାର ମାଇଣ୍ଡ ସୃଷ୍ଟି କରିବା ଦରକାର ଯେ ଆମେ ବାସ୍ତବରେ ତାଙ୍କୁ ଯୋଉଥିରେ ଅଭିଯୁକ୍ତ କରୁଛୁ, ଆମର କ'ଣ କାର୍ଯ୍ୟକ୍ରମ?
ସାର୍, ପାଣି ଆସିଲେ ନା ସାର୍?
ଆମର 17 ବର୍ଷ ଧରି, ନାଇଁ, ଆମର 17 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଜଳସେଚନ ବିଭାଗର ଦାୟିତ୍ୱରେ ରହିଲେ, କ'ଣ ଗୋଟେ ସଞ୍ଚୟ କରିବାର ଉଦ୍ୟମ କଲେ?
ପାଣି ତ ଆସିଲେ ନା ସାର୍? ପାଣି ଆସିଲେ ତ ଆମେ ତାକୁ ବ୍ୟବହାର କରିବା ନା ସାର୍? ହଁ, ନାଇଁ ସାର୍, ଇଏ ସବୁ ଠିକ ଅଛି ସାର୍, କଣ କରିବାକୁ ପଡିବ, କଣ ପ୍ରପୋଜାଲ ଅଛି, ସବୁ ଠିକ ଅଛି। କିନ୍ତୁ ମୋର ଆପଣଙ୍କୁ ପ୍ରଶ୍ନ ସାର୍, ଆପଣ ସଜ୍ଜନ ଶର୍ମା ଜଣେ ବ୍ୟକ୍ତି ସୁବାସ ସିଂଙ୍କ ସହିତ ଏମଓୟୁ କରିଥିବେ ଯେ ମତେ ଆପଣ ଏତିକି ଟଙ୍କା ସାହାଯ୍ୟ କଲେ ମୁଁ ତାର ପ୍ରତିବଦଳରେ ଆପଣଙ୍କୁ ଏତିକି ପାଣି ଦେବି, ଆଉ ଥାର୍ଡ ପାର୍ଟି ହିସାବରେ ମୁଁ ଯେତେବେଳେ ଆପଣଙ୍କ ଉପରେ ପ୍ରେସର ପକାଇବି ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଏହା ଆପଣଙ୍କ ପକ୍ଷରେ ସମ୍ଭବପର ହେବ କି ଏମଓୟୁ ର ଆପଣଙ୍କର ଦସ୍ତଖତ ଥିବା ସେଇ ନୀତିକୁ ଭାଙ୍ଗିବା ପାଇଁ?
ସ୍ୱୟଂ ବାବୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ତ୍ରିପାଠୀ ବାବୁ ବର୍ତ୍ତମାନ କହିଲେ ଯେ ଜଳସେଚନର ପାଣି ଇଣ୍ଡଷ୍ଟ୍ରିକୁ ଦିଆଯାଇପାରିବ କି ଏଇଟା ହେଉଛି ଯେତେବେଳେ ପ୍ରଶ୍ନ, ଯେତେବେଳେ ଓଡ଼ିଶା ସରକାର ତାର ପାଣି ଇଣ୍ଡଷ୍ଟ୍ରି ମାନଙ୍କୁ ଦଉଛି, ତାଙ୍କୁ ସ୍ୱତନ୍ତ୍ର ଜଳଭଣ୍ଡାର କରିବା ପାଇଁ କହିନାହିଁ।
ସାର୍, ଛତିଶଗଡ଼ ଭୁଲ କରିଛି ସାର୍। ସାର୍,
ମାନେ ଏଇଟା ଓଡ଼ିଶାର ଜଳ ସମ୍ପଦକୁ ପଲ୍ୟୁଟ କରିବାର ଯୋଉ କାମ, ଇଏ କାମ ଓଡ଼ିଶା ସରକାର କରୁଛି, ଏ ସରକାର କରୁଛି।
ଛତିଶଗଡ଼ ସରକାର ଭୁଲ କରିଛି କି ନାହିଁ ସାର୍? ଛତିଶଗଡ଼ ସରକାର ଭୁଲ କରିଛି କି ନାହିଁ
ନାଇଁ, ଯିଏ ଭୁଲ କରିଛି ସେ ଦଣ୍ଡିତ ହଉ, ଆମର ସେଥିରେ କିଛି ଆପତ୍ତି ନାହିଁ
ସାର୍? ଯିଏ ନୁହଁ, ଛତିଶଗଡ଼ ସରକାର, କାରଣ କଲମା ବ୍ୟାରେଜ ଉପରେ ଆମେ ଆଲୋଚନା କରୁଛୁ, 12ଟି ଇଣ୍ଡଷ୍ଟ୍ରି କେତେ ଟଙ୍କା ଦେବେ, 182 କୋଟି ଟଙ୍କା ରିଫଣ୍ଡ କେମିତି ହେବ ଏବଂ ତା ପ୍ରତିବଦଳରେ କେତେ ପାଣି ସେମାନେ ନେବେ।
ଆଜ୍ଞା। ସେ ତ ପେନ୍ ଆଣ୍ଡ ପେପରରେ ଅଛି।
ଇଣ୍ଡଷ୍ଟ୍ରିକୁ ପାଣି ବିକିବା ପାଇଁ ଓଡ଼ିଶାର ଭାଗ୍ୟ ସହିତ ସାର୍ ଖେଳ ଖେଳାଯାଉଛି।
ଓଡ଼ିଶା ସରକାର ତ ପେନ୍ ଆଣ୍ଡ ପେପରରେ ଯୋଉ ଟଙ୍କା ଚାର୍ଜ କରିଛି, ଜଳକର ଚାର୍ଜ କରିଛି ଇଣ୍ଡଷ୍ଟ୍ରି ମାନଙ୍କୁ, ସେ ପଇସା ଆଦାୟ ହଉନାହିଁ।
ନାଇଁ ସାର୍, ଆପଣ ଛତିଶଗଡ଼ କଥା ଟିକେ କୁହନ୍ତୁ ନା ସାର୍।
ନାଇଁ, ମୋ ଓଡ଼ିଶା ସରକାରଙ୍କର କଣ କାମ କିଛି ଦାୟିତ୍ୱ ନାହିଁ?
ସାର୍, ପାଣି ଆସିଲେ ତ ମହାନଦୀରେ ଅନ୍ୟ ଶିଳ୍ପ ସଂସ୍ଥା ନେବେ ସାର୍, ପାଣି ହିଁ ଆସୁନି ସାର୍।
ଓଡ଼ିଶା ସରକାରଙ୍କର କଣ କାମ ଦାୟିତ୍ୱ ହଉଛି ଖାଲି ଅଭିଯୋଗ କରିବା?
ସେ ତ ସଜ୍ଜନ ଶର୍ମା, ପାଣି ଆସୁନି।
ନାଇଁ, ଓଡ଼ିଶା ସରକାରଙ୍କ ଦାୟିତ୍ୱ ହଉଛି ଖାଲି ଅଭିଯୋଗ କରିବା, ଓଡ଼ିଶା ସରକାର ନିଜ ଦାୟିତ୍ୱ ନିର୍ବାହ କରିବନି?
ସେ ତ ସଜ୍ଜନ ଶର୍ମା, ପାଣି ଆସୁନାହିଁ। ପାଣି ଆସିଲେ କୌଣସି ଶିଳ୍ପ ସଂସ୍ଥା ନେବେ, ଆପଣ ଖାଇବାକୁ ପାଇବେ, ଆମେ ଖାଇବାକୁ ପାଇବା, ପିଇବାକୁ ପାଣି ପାଇବା, ଲୋକମାନେ ଚାଷ କରିବେ ସାର୍। ପାଣି ଆସୁନାହିଁ।
ନାଇଁ, କଥାଟା ହଉଛି ମହାନଦୀ ଉପରେ ଉଭୟଙ୍କର ଅଧିକାର ଅଛି, ଓଡ଼ିଶାର ବି ଅଧିକାର ଅଛି।
କଲମା ବ୍ୟାରେଜ ଦ୍ୱାରା ଏଭଳି ଗୋଟିଏ ସ୍ଥିତି ଓଡ଼ିଶାରେ ତିଆରି ହେବାକୁ ଯାଉଛି ସାର୍। ସାର୍, ଆମେ ଗୋଟିଏ ସମୟ ଏମିତି ନ ଆସୁ ପିଇବା ପାଣି ପାଇଁ ଆମେ ଛତିଶଗଡ଼ ଉପରେ ନିର୍ଭର କରିବା।
କେବେ ସେଦିନ ଆସିବ ନାହିଁ, କିନ୍ତୁ ଏ ସରକାର ରହିଲେ ସେଦିନ ବି ଆସିପାରେ।
ଛତିଶଗଡ଼ ଗୋଟିଏ ବ୍ୟାରେଜର ଗୋଟିଏ ଗେଟ୍ ଖୋଲିବ ଏବଂ ତାର ପାଣି ଆସିବ, ଆମେ ପିଇବାକୁ ପାଣି ପାଇବା ସାର୍।
କାହିଁକି ଏ ସରକାର ପାଣିର ସଂରକ୍ଷଣ ପାଇଁ କୌଣସି ଯୋଜନା କରିନାହିଁ।
ଏଥିରୁ କମ ସେ କମ ଆମକୁ ବାହାରକୁ ବାହାରିବାକୁ ପଡିବ। ଠିକ ଅଛି ତ ସଜ୍ଜନ ଶର୍ମା, ରାଜନୈତିକ ଦୃଷ୍ଟିକୋଣରେ ଆପଣ ପ୍ରତିଦ୍ୱନ୍ଦ୍ୱୀ ହେଇପାରନ୍ତି, କିନ୍ତୁ ସକାଳୁ ଉଠିଲେ ଆପଣଙ୍କୁ ପିଇବା ପାଇଁ ପାଣି ଦରକାର, ସକାଳୁ ଉଠିଲେ ନିତ୍ୟ ବ୍ୟବହାର୍ଯ୍ୟ କରିବା ପାଇଁ ଆପଣଙ୍କୁ ବି ପାଣି ଦରକାର, ବିଜୁ ଜନତା ଦଳକୁ ବି ପାଣି ଦରକାର
ମୁଁ ସ୍ୱୟଂ ବାବୁ ଆପଣଙ୍କ ଚିନ୍ତା ସହିତ ପୁରା ଏକମତ। ମୋର କହିବା କଥା ହଉଛି ପାଣି ସବୁଦିନ ଦରକାର, ସମସ୍ତଙ୍କୁ ଦରକାର। ନଈ କୂଳରେ ରହୁଥିବା ସମସ୍ତ, ମୋର ଘର ନଈ କୂଳରେ, ମୁଁ ଜାଣିଛି ପାଣି କେତେ ଦରକାର, କିନ୍ତୁ ତା ପାଇଁ ଉଦ୍ୟମ କରିବ କିଏ?
ଏବଂ ପାଣି ଆସୁନାହିଁ। ଛତିଶଗଡ଼ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ କରୁଛି ସାର୍, ଛତିଶଗଡ଼ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ କରୁଛି ସାର୍। ଉଦ୍ୟମ ଆରମ୍ଭ କଲେ ମଧ୍ୟ ଏମିତି ଗୋଟିଏ ସ୍ଥିତି ବର୍ତ୍ତମାନ ହେଇଛି ଯାହାର ପ୍ରଭାବ ହୁଏତ ଶୂନ ହବ ସାର୍, ୟାର କୌଣସି ପ୍ରକାର ଇମ୍ପାକ୍ଟ ରହିବନି, ଏଇଟା ଆପଣ ଭଲ ଭାବରେ ଜାଣିଛନ୍ତି ସାର୍, ଆମେ ବି ଭଲ ଭାବରେ ଜାଣିଛୁ
ନାଇଁ, ଉଦ୍ୟମ କାହିଁ? ଉଦ୍ୟମ କାହିଁ? ଓଡ଼ିଶା ସରକାର କୁହନ୍ତୁ 17 ବର୍ଷରେ ସେ କେତୋଟି ଉଦ୍ୟମ କରିଛନ୍ତି?
ସାର୍। ପାଣି ଆସିଲେ ଉଦ୍ୟମ କରିବେ। ଶ୍ରୀଯୁକ୍ତ ସୁଭାଷ ସିଂ,
ପାଣି ଆସୁଛି,
ହଁ, ମୁଁ କହୁଛି, ହଁ, ମୁଁ କହୁଛି ସ୍ୱୟଂ ବାବୁ, ଖାଲି ସଜନ ବାବୁ ଏ ରାଜ୍ୟବାସୀ କ'ଣ ମେଣ୍ଢା ଭାବୁଛନ୍ତି?
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ
17 ବର୍ଷ 17 ବର୍ଷ ତାଙ୍କର ଧର୍ମେନ୍ଦ୍ର ବାବୁ, ଅମିତ ଭାଇ ସମସ୍ତେ ଆସି କହୁଛନ୍ତି, ମୁଁ 9 ବର୍ଷ ପରେ ଶାସନ କ୍ଷମତାର
ସାର୍, ପଏଣ୍ଟରେ
ଆରେ
ଅଂଶୀଦାର ଥିଲୁ।
ରୁହନ୍ତୁ ସାର୍,
ତାର କ୍ରେଡିଟ ଆମକୁ ଦିଅ,
କହିସାରେ, କହିସାରେ,
ସାର୍,
ଟଙ୍କିକିଆ ଚାଉଳର କ୍ରେଡିଟ
କହିସାରେ,
ପଏଣ୍ଟରେ ରୁହନ୍ତୁ।
ଆମକୁ ଦିଅ,
କହିସାରେ, କହିସାରେ,
ଶ୍ରୀଯୁକ୍ତ ସୁଭାଷ ସିଂ,
କଲେଜର ୟୁନିଫର୍ମ ଡ୍ରେସ
ଏତେ ବ୍ୟସ୍ତ ହୁଅନା,
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ
ଆମକୁ କ୍ରେଡିଟ ଦିଅ,
ଛତିଶଗଡ଼ର ଗୋଲାମୀ କରନା, ରାଜ୍ୟ
ପଏଣ୍ଟରେ ରୁହନ୍ତୁ। ଶ୍ରୀଯୁକ୍ତ ସୁଭାଷ ସିଂ,
ଯୋଉ କାମର କ୍ରେଡିଟ ତୁମେ ନଉଛ ତାର କ୍ରେଡିଟ ଆମକୁ ଦିଅ।
ଛତିଶଗଡ଼ର କହିବାକୁ ଦିଅ, ଗଣତାନ୍ତ୍ରିକ ବ୍ୟବସ୍ଥାରେ କହିବାକୁ ଦିଅ ଭାଇ।
ଶ୍ରୀଯୁକ୍ତ ସୁଭାଷ ସିଂ, ପଏଣ୍ଟରେ ରୁହନ୍ତୁ।
ଆପଣ କହିଲା ବେଳେ ମୁଁ ନୀରବ ଥିଲି।
ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ଲିଜ, ପ୍ଲିଜ, ପ୍ଲିଜ।
ଶୁଣନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ବିଜେପିର ଜ୍ଞାନୋଦୟ ହଉ, କେନ୍ଦ୍ର ଉପରେ ଚାପ ପକଉ, ପାଣି ଆଗେ ଆସିଲେ ଯୋଜନା କଥା ଚିନ୍ତା ଆଲୋଚନା ବିତର୍କ ହବ। ଆଗେ ପାଣିକି ବନ୍ଦ କରିବା ଯୋଉ ପ୍ରୟାସ କରୁଛୁ ଛତିଶଗଡ଼, ଆଉ ସାରା ଦେଶବାସୀଙ୍କୁ, ଓଡ଼ିଶାକୁ, କେନ୍ଦ୍ରକୁ ଭୁଆଁ ବୁଲାଉଛି ସହଯୋଗରେ, ଏ କଥା ବନ୍ଦ କରୁ, ତାହେଲେ ସମସ୍ୟାର ସମାଧାନର ବାଟ କେନ୍ଦ୍ର ସରକାର ଆପେ ଆପେ କାଢିପାରିବେ।
ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ସଜେସନ ରହିବ। ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ସଜେସନ, ରାଜ୍ୟ ସରକାର ମଧ୍ୟ ଉଦ୍ୟମ ନିଜ ଆଡୁ ଆରମ୍ଭ କରିବା ଦରକାର। ଇଏ କେବଳ ଗୋଟିଏ ଚିଠି ଲେଖିଦେଇ କିମ୍ବା ଗୋଟିଏ ରାଜନୈତିକ ମୁଦ୍ଦା କରିଦେଲେ ଗୋଟିଏ ସମସ୍ୟାର ସମାଧାନ ସାର୍ ହେଇଯିବ ନାହିଁ।
କରୁଛନ୍ତି। ଆମେ ତ ସ୍ୱୟଂ ବାବୁ, ଆମେ ଆଉ ବାଟ କଣ ଆମ ପାଖରେ ବିଚାର ବିଭାଗ ଛଡା ଆଉ କେନ୍ଦ୍ର ରାଜ୍ୟ ସମ୍ପର୍କରେ କେନ୍ଦ୍ର ଯଦି ଆମ କଥା ନ ଶୁଣିଲା ଆଉ ବାଟ କଣ ଅଛି?
ଆରେ ବର୍ଷେ ହେଲା କୋର୍ଟରେ କେସ୍ ଉଠୁନାହିଁ,
ଇଏ ଯଦି ଛତିଶଗଡ଼ର ଗୋଲାମୀ କରିବେ ବିଜେପି ପାର୍ଟି ଏଠି ଆମ
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ଗୋଟିଏ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ।
ବର୍ଷେ
ରାଜ୍ୟରେ 4.5 କାଟି ଲୋକଙ୍କ
ଶ୍ରୀଯୁକ୍ତ ସୁଭାଷ ସିଂ, ମୋର
ହେଲା କୋର୍ଟରେ କେସ୍ ଉଠିଲା
ବିରୁଦ୍ଧରେ ଆମେ କଣ
ଗୋଟିଏ ଶେଷ
ନାହିଁ।
କରିବା?
ପ୍ରଶ୍ନ ଆପଣ।
ଆମେ ବିଚାର ବିଭାଗ ପାଇଁ ଶେଷ ହଉଛି ଅସ୍ତ୍ର। ଆମ ପାଖରେ ଅସ୍ତ୍ର କଣ?
ଆରେ ବର୍ଷେ ହେଇଗଲା ଭାଇ।
ଗୋଟେ କେନ୍ଦ୍ର ସରକାର ଛତିଶଗଡ଼କୁ ସହଯୋଗ କରିବ, ଏଟା କେମିତି ଆଶା କରିବା?
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ,
ଏଭଳି ଏକ ଅବିଚାର କେନ୍ଦ୍ରୀୟ ବ୍ୟବସ୍ଥାରେ, ସଂଘୀୟ ବ୍ୟବସ୍ଥାରେ କଣ ଆଶା କରିବା ତାଙ୍କଠୁ ଆମେ?
ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ।
ଆଜ୍ଞା,
କେବଳ ଗୋଟିଏ ମୁଖ୍ୟମନ୍ତ୍ରୀ ଚିଠି ଲେଖିବେ, ଆମେ ଅପେକ୍ଷା କରିବା ଛତିଶଗଡ଼ କେବେ ଗେଟ୍ ଖୋଲିବ, ମହାନଦୀରେ ପାଣି ଆସିବ, ଆମର ଜିଲ୍ଲା ଉପକୃତ ହେବ, ନଚେତ ଆମେ କିଛି କରିପାରିବା ନାହିଁ।
ଏକରେ ଆମେ ବିଚାର ବିଭାଗର ସହଯୋଗ ନେବୁ, ସାରା ଦେଶର ଅନ୍ୟ ରାଜ୍ୟର ସବୁ ଦଳମାନଙ୍କୁ ସହଯୋଗ କାମନା କରିବୁ। କେନ୍ଦ୍ରର ଏଇ ସହଯୋଗ ଛତିଶଗଡ଼କୁ ବନ୍ଦ କରୁ ଏବଂ ନ୍ୟାୟ ମିଳୁ ଓଡ଼ିଶାକୁ, ଏ ପ୍ରକ୍ରିୟା ସାରା ପ୍ରକ୍ରିୟାକୁ ଆମେ ବିନିଯୋଗ କରିବୁ।
ସାର୍, କମ ସେ କମ ଆମେ ଆଶା କରିବା ଶ୍ରୀଯୁକ୍ତ ସୁଭାଷ ସିଂ, ପୋଲାଭରମରେ ସ୍ଥିତି ଯାହା ହେଲା, ମହାନଦୀର ଏଇ ପୁରା ପ୍ରସଙ୍ଗରେ ସ୍ଥିତି ସେୟା ହେବ ନାହିଁ। ଧନ୍ୟବାଦ ଆପଣ ସମସ୍ତଙ୍କୁ, ଇଞ୍ଜିନିୟର ତ୍ରିପାଠୀ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ର ବିତର୍କରେ। କିନ୍ତୁ ଆଜିର ଦିନରେ ସ୍ଥିତି କିଛି ଏଭଳି, ମହାନଦୀରେ ଛତିଶଗଡ଼ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ କରିବ। ଛତିଶଗଡ଼ ଚାହିଁଲେ ଓଡ଼ିଶାକୁ ପାଣି ଆସିବ ଏବଂ ଛତିଶଗଡ଼ ଚାହିଁଲେ ଓଡ଼ିଶାକୁ ପାଣି ଆସିବ ନାହିଁ। ପାଣି ପାଇଁ ଆମେ ଛତିଶଗଡ଼ ଉପରେ ନିର୍ଭର କରିବା।